କାଳିଆ ଯୋଜନା ଲାଗି ରାଜ୍ୟ ସରକାରଙ୍କ କଣ୍ଟିଜେନ୍ସି ଫଣ୍ଡ ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି ବିରୋଧୀ। ଏହି ବ୍ୟବସ୍ଥା ଲାଗୁ ହେଲେ କୌଣସି ଚାଷୀ ପଇସାଟିଏ ପାଇଲା ପରି ଲାଗୁନାହିଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅଣ୍ଟିରେ ନାହିଁ ଧନ, ପୁଅ ବାହାଘର କରିବାକୁ ମନ ବୋଲି କହି ସମାଲୋଚନା କରିଛନ୍ତି ନିରଞ୍ଜନ। କାଳିଆ ଯୋଜନା ପାଇଁ ଏଭଳି ଫଣ୍ଡର ବ୍ୟବସ୍ଥା କେବଳ ଚାଷୀଙ୍କୁ ଭୁଆଁ ବୁଲାଇବାକୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ସିଧାସଳଖ ସମାଲୋଚନା କରିଛନ୍ତି ପିସିସି ସଭାପତି କାଳିଆ ଯୋଜନାକୁ, କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ଜାନୁଆରୀ ମାସ ଆରମ୍ଭରୁ ସେଥିପାଇଁ ରାଜ୍ୟ ସରକାର ଏକ 1000 କୋଟି ଟଙ୍କାର କଣ୍ଟିଜେଣ୍ଟ ଫଣ୍ଡ କ୍ରିଏଟ୍ କରିଛନ୍ତି ଏବଂ ସେ କଣ୍ଟିଜେଣ୍ଟ ଫଣ୍ଡ 1000 କୋଟି ଟଙ୍କା ଦେଇଛନ୍ତି ଅର୍ଡିନାନ୍ସ ଜରିଆରେ କାର୍ଯ୍ୟକାରୀ କରିବା ପାଇଁ, ଯାହାକୁ ନେଇକରି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ପ୍ରତିକ୍ରିୟାଶୀଳ ହେଇଛନ୍ତି ଯେ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି। ଯେତେବେଳେ କି ରାଜ୍ୟ ସରକାର 18,000 କୋଟି ଟଙ୍କାରୁ ଯାଇକରି 90,000 କୋଟି ଟଙ୍କା ଋଣ ଭାର ପହଞ୍ଚିଲାଣି ଏବଂ ରାଜକୋଷରେ ଧନ ନାହିଁ, ସେତେବେଳେ ଏହି ଯୋଜନା କରିଛନ୍ତି କେବଳ ଭୋଟ ଆପଣାଇବା ପାଇଁ। ସିଧାସଳଖ ଭାବେ ଆମର ଯାହା ଢଗ ଢମାଳି ରହିଛି ଓଡ଼ିଆରେ, ଯେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଅଣ୍ଟିରେ ଟଙ୍କା ନାହିଁ ଏବଂ ପୁଅ ବାହାଘର କରିବାକୁ ମନ ବଳାଇଛନ୍ତି ସରକାର। ତ ନିଶ୍ଚିତ ଭାବରେ ଯେହେତୁ ଟଙ୍କା ନାହିଁ ରାଜକୋଷରେ, ତେଣୁ ଏ ଯୋଜନା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଚାଷୀଙ୍କୁ ଭ୍ରମିତ କରିବା ପାଇଁ କରାଯାଇଛି। ସେପଟେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଇ ଯୋଜନାକୁ ସମାଲୋଚନା କରିଛନ୍ତି। ଏଇ ଯୋଉ କଣ୍ଟିଜେଣ୍ଟ ଫଣ୍ଡ 1000 କୋଟି ଟଙ୍କା ଦିଆଯାଇଛି ଏବଂ ତାପରେ ଯୋଜନା କାର୍ଯ୍ୟକାରୀ କରାଯିବ, ସିଧାସଳଖ ସେ କହିଛନ୍ତି ଯେ ଯେତେବେଳେ କୌଣସି ପ୍ରାବଧାନ କରିନାହାନ୍ତି, ଚାଷୀମାନଙ୍କର କୌଣସି ପ୍ରକାର କଲ୍ୟାଣମୂଳକ କାର୍ଯ୍ୟ କରିବା ପାଇଁ ଟଙ୍କା ରଖିନାହାନ୍ତି, ସେତେବେଳେ ଯୋଜନା କରି ତୁରନ୍ତ ମାନେ ଅନ୍ଧାଧୁନିଆ ଭାବେ ଟଙ୍କା ଦେଇକରି ଯୋଜନା କରାଯାଉଛି। ତ ନିଶ୍ଚିତ ଭାବେ କେବଳ ଭୋଟ ଆପଣା ପାଇଁ ସରକାର ଯୋଜନା କରିଛନ୍ତି, ବ୍ୟବସ୍ଥିତ କରିନାହାନ୍ତି କିଛି। କେବଳ ଯେହେତୁ ନିର୍ବାଚନ ଆସୁଛି, କିଭଳି ଭାବେ ଚାଷୀ ଅସୁବିଧା ଦୂର ହେଇପାରିବ ସେଥିପାଇଁ ଯୋଜନା କରିଛନ୍ତି। କିନ୍ତୁ ସିଧାସଳଖ ଭାବେ ସରକାରୀ ଦଳର ଆମେ ଅର୍ଥମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ସିଧାସଳଖ କହିବା କଥା ଯେହେତୁ ଚାଷୀମାନଙ୍କ ସମସ୍ୟା ନେଇକି ବାରମ୍ବାର ଅଭିଯୋଗ ଆସିଥିଲା ଏବଂ ଚାଷୀମାନେ ସମସ୍ୟାରେ ଅଛନ୍ତି ଯେ ସରକାର ଉପରେ, ସେଥିପାଇଁ ସରକାର ମଧ୍ୟ ଆଗରୁ ଅନେକ ଯୋଜନା କରିଛନ୍ତି। ତେଣୁ ଯେହେତୁ ଋଣ ଛାଡ଼ କରିବା ପାଇଁ ବିଭିନ୍ନ ଅର୍ଥ ବିଶାରଦ ମାନେ ମନା କରୁଛନ୍ତି, ସେଥିପାଇଁ କିଭଳି ଭାବେ ଚାଷୀମାନଙ୍କର ବିକାଶ ହେଇପାରିବ, ଉନ୍ନତି ହେଇପାରିବ, ସେଥିପାଇଁ ଗୋଟେ ସୁଚିନ୍ତିତ ଯୋଜନା କରାଯାଇଛି। ଏବଂ ଏ ଯୋଜନାକୁ 3 ବର୍ଷ ନେଇ ଯୋଉ କାର୍ଯ୍ୟକାରୀ, ପ୍ରଥମ ବର୍ଷ ପାଇଁ 1700 କୋଟି ଟଙ୍କାର ଆବଶ୍ୟକତା ରହିଛି। ତେଣୁ ଗତ ଆସନ୍ତା ଜାନୁଆରୀ ମାସରୁ ଲାଗୁ କରିବା ପାଇଁ କଣ୍ଟିଜେଣ୍ଟ ଫଣ୍ଡରେ 1000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ଏବଂ ସେହି ଟଙ୍କାରୁ ହିଁ ଆସନ୍ତା ଜାନୁଆରୀ ମାସରୁ ହିଁ ଚାଷୀମାନେ କିଭଳି ଭାବେ ସହାୟତା ପାଇପାରିବେ, ଆଗାମୀ ଫସଲ ପାଇଁ 5,000 ଟଙ୍କା ଲେଖାଏଁ ସେମାନଙ୍କୁ ସହାୟତା ପ୍ରଦାନ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ବିରୋଧୀମାନେ ଯାହା କହୁଛନ୍ତି କେବଳ ବିଚଳିତ ହେଇକିରି ସେ ଏଭଳି ସମାଲୋଚନା କରୁଛନ୍ତି।
ନିହାତି ଭାବରେ କାଳିଆ ଯୋଜନା ଯେତେବେଳେ ଘୋଷଣା କରାଗଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେଥିପାଇଁ ବା ତାପରେ ପରେ ଅନେକ ଆରୋପ ପ୍ରତ୍ୟାରୋପ ଏବଂ ଆଲୋଚନା ପର୍ଯ୍ୟାଲୋଚନା ହେଲା। କିନ୍ତୁ ବର୍ତ୍ତମାନ ପିସିସି ସଭାପତି ସିଧାସଳଖ ଟାର୍ଗେଟ କରିଛନ୍ତି। କିନ୍ତୁ ଏ ପ୍ରସଙ୍ଗ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।